ଡାକ୍ତରଖାନାରେ ସମସ୍ତ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା, ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିରାମୟ, ସହାୟ ଓ ନିଦାନ ଯୋଜନା ପରେ ବାଦ୍ ପଡ଼ିଥିବା ସମସ୍ତ ରୋଗୀ ସେବା ସମ୍ପର୍କିତ ଦେୟକୁ ମଧ୍ୟ ନିଃଶୁଳ୍କ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖେଳିଛି ଆନନ୍ଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ କୌଣସି ସ୍ଥାନରେ ଦେବାକୁ ପଡ଼ିବନି ଦେୟ। ଆଉଟଡୋର ଟିକେଟଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ସମସ୍ତ ଦେୟକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ referral hospital MKCG medical and କଲେଜରେ ଏହି ସେବା ହୋଇଛି ଉପଲବ୍ଧ।
ଆମର ତ ରକ୍ତ ଯେଉଁ ସର୍ଭିସ୍ ଚାର୍ଜ ନିଆହେଉଥିଲା ସରକାରୀ ଡାକ୍ତରଖାନାରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କ ପାଇଁ ତାହା ଫ୍ରି ହେଇଗଲା। ଏବଂ ତା ତତ୍ସଙ୍ଗେ ସଙ୍ଗେ ଯେତେ ସବୁ ପ୍ରକାର ପକେଟ୍ ମନି ପେସେଣ୍ଟମାନେ ଖର୍ଚ୍ଚ କରୁଥିଲେ, ଲାଇକ୍ ଆପଣଙ୍କର ଗୋଟେ OPD ticket କିଣିବା ପାଇଁ କିମ୍ବା ଏନି ପ୍ରୋସିଜର୍, ଆଗରୁ ତ ନିଦାନ ଫ୍ରି ଥିଲା, ସହାୟ ଫ୍ରି ଥିଲା। ସେମିତି ଅନ୍ୟାନ୍ୟ ଯେତେ ସବୁ କଟରୀ କିମ୍ବା ହାରମୋନି କିମ୍ବା ଅନ୍ୟ ଜିନିଷ ୟୁଜ୍ ହେଉଥିଲା ତା ପାଇଁ ଚାର୍ଜେସ୍ ଲାଗୁଥିଲା। OPD ପେସେଣ୍ଟର ଯେଉଁ OPD ticket ତା ପାଇଁ ଚାର୍ଜେସ୍ ଲାଗୁଥିଲା। ବର୍ତ୍ତମାନ ସେସବୁ ସରକାର ଫ୍ରି କରିଦେଲେ।
ହଁ, ନିଶ୍ଚିତ ଭାବେ ଏଇଟା ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ। ଯେହେତୁ ICU 20 bedded ଏ ଘଣ୍ଟଯାତ୍ରା ଆନ୍ଦୋଳନ ପରେ ସେମାନେ ଫୁଲଫିଲ୍ କରିଥିଲେ, ଡିମାଣ୍ଡକୁ ଫୁଲଫିଲ୍ କରିଥିଲେ, କିନ୍ତୁ ଫୁଲ୍ ଫ୍ଲେଜେଡ଼ ହେଇନଥିଲା ଏବଂ ତା ପ୍ରତି ICU ପ୍ରତି ଗୋଟେ ଚାର୍ଜ ମଧ୍ୟ ଥିଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ICU ସମ୍ପୂର୍ଣ୍ଣ ଭାବେ ମାଗଣା ହେବ ଏବଂ ଫୁଲ୍ ଫ୍ଲେଜେଡ଼ ହେବ।
ଡାକ୍ତରଖାନାରେ 20 ଶଯ୍ୟା ବିଶିଷ୍ଟ ଆଇସିୟୁ କାର୍ଯ୍ୟକ୍ଷମ ହୋଇଛି। ଶିଶୁ ଚିକିତ୍ସା ବିଭାଗରେ ବ୍ୟାପକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଣ ହୋଇଛି। ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧୀକ୍ଷକ।
ବର୍ତ୍ତମାନ 20 ବେଡେଡ୍ ICU ବର୍ତ୍ତମାନ ଚାଲୁଛି, ଫୁଲ୍ ଫ୍ଲେଜେଡ୍ ସେଣ୍ଟ୍ରାଲ ICU, ଯେଉଁଥିରେ କି ସର୍ଜରୀ, ମେଡ଼ିସିନ ଆଉ ସ୍ପେଶାଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ, ଇମିଡ଼ିଏଟଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ 4ଟା ସ୍ୱତନ୍ତ୍ର ରହିଛି, ଗାଇନିକ୍ ପେସେଣ୍ଟ ପାଇଁ ରହିଛି, ସର୍ଜରୀ, ମେଡ଼ିସିନ ସବୁ ମିଶାଇ ଟୋଟାଲ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି 20 ବେଡେଡ୍ ICU। ସବୁ ଅକ୍ସିଜେନ୍, ଯେଉଁକି oxygen and other vacuum and other gas pipeline, ସେଗୁଡ଼ା ସବୁ ପାଇପ୍ ଲାଇନ୍ରେ ଆସୁଛି। ମ୍ୟାନିଫୋଲ୍ଡ ରୁମ୍ରୁ ମେନ୍ ବଲ୍କ ସିଲିଣ୍ଡର ସେଇଠି ଲାଗୁଛି, ସେଇଠୁ ପାଇପ୍ ଲାଇନ୍ରେ ପେସେଣ୍ଟମାନଙ୍କ ପାଇଁ ସପ୍ଲାଏ ହେଉଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।